ଆମର ଗୋଟେ ସାଙ୍ଗ, ତା ଜେଜେ ଡେଥ୍ ହେଇଯାଇଥିଲେ। ତା ଜେଜେର 11 ଭୋଜି ଯେଉଁଦିନ ସେ ଆମକୁ ଡାକିଥିଲା। ଆମ ସାହିରେ ଆମକୁ ସେ ଚାରି ଜଣଙ୍କୁ ଡାକିଥିଲା। ଆଉ ମୋର ତ ଡ୍ୟୁଟି ରାତି 10ଟାରେ ଛୁଟି ହେଲା, ମୁଁ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ସେମାନେ ମୋତେ ଅପେକ୍ଷା କରିଥାନ୍ତି। ଆମ ଘରଠୁ ତାଙ୍କ ଘର ପ୍ରାୟ 5 କିଲୋମିଟର ହେବ। ଗଲାବେଳେ ବାଟରେ ଗୋଟେ ମଶାଣି ପଡ଼େ, ଆଉ ମଶାଣି ସାଙ୍ଗକୁ ନାଳବନ୍ଧର ସେ ଯେଉଁ ସରୁଆ ରାସ୍ତା, ଆଉ ରାସ୍ତାରେ ଗଲାବେଳକୁ ଗୋଟେ ବୁଲାଣି ଅଛି, ସେଇ ବୁଲାଣି ପାଖରେ ସେ ମଶାଣିଟା। ଏସବୁ ଜାଣିକି ବି ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ତାପରେ ସେଠୁ ସେ ନାଳବନ୍ଧରେ ଯାଉ, ସେତେବେଳକୁ ସମୟ 11ଟା 11:30 ହେବ। ସେ ଆମ ସାଙ୍ଗ ବି ଆମକୁ ଫୋନ୍ କରି ଡାକୁଥାଏ, ଆସ ଜଲ୍ଦି ଆସ, ସମସ୍ତେ ଖାଇକି ଗଲେଣି। ତାପରେ ଆମେ 2ଟା ବାଇକ୍ରେ ଆମେ ଚାରିଜଣ ଗଲୁ। ସେଇ ନାଳବନ୍ଧ ରାସ୍ତାରେ ଆମେ ଯାଉଥାଉ, ଆଉ ସେ ସରୁଆ ରାସ୍ତାକୁ ଚାରିଆଡ଼େ ପୁରା ଅନ୍ଧାର ଥାଏ, ପୁରା ଭୟ ଲାଗୁଥାଏ। ଏଇ ସମୟରେ ଆମେ ଆମ ଗାଡ଼ିର ହେଡ଼ଲାଇଟ୍ ସବୁ ମାରିକି ଯାଉଥାଉ। ସେ ନାଳବନ୍ଧରେ ଯାଉ ଯାଉ ଯେଉଁ ବୁଲାଣି ପାଖେ ଯେଉଁ ମଶାଣିଟା ଅଛି, ସେଇ ମଶାଣି ପାଖରେ ଗୋଟେ ବଡ଼ ଚାଖୁଣ୍ଡା ଗଛଟେ ଅଛି। ସେଇ ଚାଖୁଣ୍ଡା ପଛରେ ଆମେ ଆମ ହେଡ଼ଲାଇଟ୍ଟା ପୁରା ପଡ଼ିଥାଏ, ଫୋକ୍ସ ପଡ଼ିଥାଏ 2ଟା ଗାଡ଼ିର ହେଡ଼ଲାଇଟ୍। ଦେଖିଲୁ ଯେ ଗୋଟେ ମାଙ୍କଡ଼ ଭଳିଆ କିଏ ଗୋଟେ କଳା ହେଇକି ପୁରା ଗଛରୁ ଏମିତି ଓହ୍ଲେଇଲା। ଗଛରୁ ଓହ୍ଲେଇଲା ପରେ ହଠାତ୍ ସେ ରାସ୍ତା ପାଖରେ ଏମିତି ଗୋଟେ ଲମ୍ବା ଟାଇପ୍ର ହେଇକି ଗୋଟେ 6 ଫୁଟର ଗୋଟେ କଳା ମଣିଷ ଭଳିଆ ହେଇକି ପୁରା ମଝି ରାସ୍ତାରେ ଠିଆ ହେଇଗଲା। ଆମକୁ ଦେଖାଯାଉଥାଏ ହେଡ଼ଲାଇଟ୍ରେ ଯେ କିଏ ଗୋଟେ ଖାଲି କଳା ହେଇକି କଳା ଡ୍ରେସ୍ ପିନ୍ଧିଲା ଭଳିଆ ହେଇକି ପୁରା ରାସ୍ତା ମଝିରେ ଠିଆ ହେଇଛି। ଆମେ ସାଙ୍ଗେ ସାଙ୍ଗେ ପୁରା ଭୟରେ ଆମେ ଚାରିଜଣ ଯାକ ପୁରା ଗାଡ଼ି ସେଇଠି ସାଙ୍ଗେ ସାଙ୍ଗେ ବୁଲେଇକି ସିଧା ଘରୁ ବହୁତ ସ୍ପିଡ଼ରେ ପୁରା ଘରକୁ ପଳେଇ ଆସିଛୁ। ଆଉ ଭୋଜି ଖାଇବାକୁ ସେଦିନ ଗଲୁନି। ଆମେ ସାଙ୍ଗକୁ କହିଦେଲୁ ଏମିତି ଅସୁବିଧା ହେଲା, ଭୋଜି ଖାଇବାକୁ ଗଲୁନି। ତାପରେ ଘରେ ଆସି କହିଲୁ, ଘରେ ବିଗିଡ଼ିଲେ, କହିଲେ ତୁମେ ସେ ମଶାଣି ରାସ୍ତାରେ ଜାଣିନ, କିଏ ଗୋଟେ କ'ଣ ବାହାରୁଛି ଆଉ ସେପଟେ ଯାଉଛ। ତାପରେ ଆମେ ଆଉ ଭୋଜି ଖାଇବାକୁ ଗଲୁନି। ତାପରେ ଘରେ ଆସିଲା ବେଳକୁ ତ ଯାହା କିଛି ଥିଲା ଯାହା ଯେମିତି ଖାଇକି ସେଇଠୁ ଶୋଇଲୁ। ଯଦି ସେ ମଶାଣି ପାଖରେ ଯେଉଁ ଠିଆ ହେଇଥିଲା ଭୂତ, ଆମେ ଯଦି ଯାଇଥାନ୍ତୁ ଚାରିଜଣ ଯାକ, ତାହେଲେ କ'ଣ ହେଇଥାନ୍ତା ନା କ'ଣ ଘଟିଥାନ୍ତା, କିଛି ହେଇଥାନ୍ତା କି ନାଇଁ? ଆମେ ଗାଡ଼ି ନେଇ ପଳେଇଥାନ୍ତୁ, କ'ଣ ହେଇଥାନ୍ତା ତ କମେଣ୍ଟରେ ନିଶ୍ଚୟ କହିବେ।